ଭୋଟ ଦେଲେ ଶ୍ରୀମୟୀ। ହଠାତ୍ ରାତାରାତି ଉଭାନ ହୋଇଯାଇଥିବା ଶ୍ରୀମୟୀଙ୍କୁ ଖୋଜା ପଡ଼ିଥିଲା, ହେଲେ ଦେଖା ନଥିଲା ତାଙ୍କର। ଟିକେଟ୍ ଆଶାରେ ଥିବା ଶ୍ରୀମୟୀଙ୍କୁ କାଳେ ଠକି ଦେଇଛି ବିଜେଡି ଭାବି ଭୁବନେଶ୍ୱର ଛାଡ଼ିଥିଲେ ବୋଧେ ମ୍ୟାଡାମ ଶ୍ରୀମୟୀ। ପ୍ରଥମେ ଭୁବନେଶ୍ୱର ଲୋକସଭା ଆସନ ପାଇଁ ଶ୍ରୀମୟୀଙ୍କ ନାଁ କୁହାଯାଇଥିଲେ ବି ପରେ ତାଙ୍କୁ ଠକି ଦେଇଥିଲା ବିଜେଡି। ଆଉ ବୋଧେ ସେଇଥିପାଇଁ କୁଆଡ଼େ ଉଭାନ ହୋଇଯାଇଥିଲେ। ହେଲେ ହଠାତ୍ ଭୋଟ କେନ୍ଦ୍ରରେ ଦେଖିବାକୁ ମିଳିଥିଲା ଶ୍ରୀମୟୀ ମିଶ୍ରଙ୍କୁ। ଭୋଟ କେନ୍ଦ୍ରରେ ନିଜର ମତ ସାବ୍ୟସ୍ତ କରିଛନ୍ତି ସେ। ଭୋଟ ପରିଚୟ ପତ୍ର ସହ କାଳିଲଗା ଆଙ୍ଗୁଠି ଦେଖାଇ ଫଟୋ ଉଠାଇ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି। କେବଳ ତାଙ୍କର ନୁହେଁ, ମାନ୍ୟବର ସୁପ୍ରିମୋଙ୍କର ଫଟୋ ମଧ୍ୟ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେ ସେୟାର କରିଛନ୍ତି। ତେବେ ଚର୍ଚ୍ଚା ହେଉଛି, ଶ୍ରୀମୟୀଙ୍କର ମନ ବଦଳି ଯାଇଛି ନା ଆଉ କିଛି ସ୍ୱପ୍ନ ଦେଖାଇଛି ବିଜେଡି? ମାନ କରି ଲୁଚି ବସିଥିବା ଶ୍ରୀମୟୀଙ୍କର ଏମିତି ହଠାତ୍ ଆବିର୍ଭାବକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜନତା। ଶ୍ରୀମୟୀଙ୍କ ଫେରିବା ପଛରେ ଆଉ କିଛି ଉଦ୍ଦେଶ୍ୟ ରହିଥାଇପାରେ ବୋଲି ଚର୍ଚ୍ଚା ଉଠୁଛି। ତେବେ ସେ ଯାହା ବି ହେଉନା କାହିଁକି, ବହୁଦିନ ହେବ ନୀରବି ଯାଇଥିବା ଶ୍ରୀମୟୀ ହଠାତ୍ ମତଦାନ କେନ୍ଦ୍ରରେ ପହଞ୍ଚି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଦଳ ଉପରେ ଅଭିମାନ କରିଥିବା ଶ୍ରୀମୟୀ ମାନ ଭାଙ୍ଗି ଆସିଛନ୍ତି ବୁଥକୁ। ସାଧାରଣ ଲୋକଙ୍କ ଭାଷାରେ କାଳେ ମୁଖ୍ୟମନ୍ତ୍ରୀ ପଦର ସ୍ୱପ୍ନ ଦେଖାଇଥାଇ ପାରନ୍ତି ମାନ୍ୟବର। ଦଳ ପାଇଁ ଏତେ କାମ କରି ସାରିବା ପରେ ମଧ୍ୟ ଦଳରୁ କଣଠୋସା ହୋଇ ରହିଥିବା ଶ୍ରୀମୟୀ ପୁଣି ଦଳକୁ ଫେରିଛନ୍ତି ବୋଧେ। ତେବେ ଏ ନେଇ ଖୁବ୍ ଜୋରରେ ଚର୍ଚ୍ଚା ଚାଲିଛି ସୋସିଆଲ ମିଡିଆରେ। ତେବେ ଏହା ଉପରେ ଶ୍ରୀମୟୀଙ୍କର ମତ କ'ଣ ରହୁଛି, ଆଗକୁ ତାହା ଦେଖିବାକୁ ବାକି ରହିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।